ଜୁନ୍ 23ରେ ପଟନାରେ ହେବ ବିଜେପି ବିରୋଧୀ ସମାବେଶ। 2024 ନିର୍ବାଚନ ପୂର୍ବରୁ ବିରୋଧୀଙ୍କ ବଡ଼ ସମାବେଶ। ଆଗାମୀ ଲୋକସଭା ନିର୍ବାଚନ ପୂର୍ବରୁ ବିଜେପି ବିରୋଧରେ ଏହି ରାଜନୈତିକ ଦଳ ଏକାଠି ହୋଇ ଆଗାମୀ ରଣନୀତି ସ୍ଥିର କରିବେ। ବୈଠକକୁ 15ଟି ଅଣ ବିଜେପି ଦଳର ହେଭି ୱେଟ୍ ଆସିବେ। ତେବେ ଏନେଇ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେସିଆରଙ୍କ ସହିତ କୌଣସି ଆଲୋଚନା ହୋଇନାହିଁ ବୋଲି ବିହାର ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବ କହିଛନ୍ତି। ବୈଠକରେ କଂଗ୍ରେସ ମୁଖ୍ୟ ମଲ୍ଲିକାର୍ଜୁନ ଖଡ଼ଗେ, ରାହୁଲ ଗାନ୍ଧୀ, ତୃଣମୂଳ ନେତ୍ରୀ ତଥା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ, ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ନେତା ତଥା ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ, ଶିବସେନା ଉଦ୍ଧବ ଶିବିର ମୁଖ୍ୟ ଉଦ୍ଧବ ଠାକରେ, ଏନସିପି ମୁଖ୍ୟ ଶରଦ ପୱାର, ଡିଏମକେ ମୁଖ୍ୟ ତଥା ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମକେ ଷ୍ଟାଲିନ, ଆପ୍ ମୁଖ୍ୟ ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ସିପିଆଇ ସାଧାରଣ ସଚିବ ଡି ରାଜା, ସିପିଏମ୍ ସାଧାରଣ ସଚିବ ସୀତାରାମ ୟେଚୁରୀ ଓ ଦୀପଙ୍କର ଭଟ୍ଟାଚାର୍ଯ୍ୟ ଯୋଗଦେବେ ବୋଲି ସହମତି ପ୍ରକାଶ କରିଥିବା ଆରଜେଡି ନେତା ଲଲନ ସିଂ କହିଛନ୍ତି। ଏଥିପାଇଁ ବିହାର ସିଏମ୍ ନୀତିଶ କୁମାର ବିରୋଧୀଙ୍କୁ ଏକଜୁଟ କରିବାର ଦାୟିତ୍ୱ ନେଇଛନ୍ତି।
वो तय पहले ही कर देते, चुनाव क्यों करा रहे? तो ये सब बेकार की बातें, उनको कहने दीजिए ना। डरे हुए हैं 24 को लेकर के, उसलिए अभी समझ में नहीं आ रहा है क्या करें। और आप लोग सब लोग जान रहे हैं, अभी कर्नाटका हार रहे हैं, उससे पहले हिमाचल प्रदेश हारे हैं, आने वाला छत्तीसगढ़ हारेंगे, राजस्थान हारेंगे, मध्य प्रदेश हारेंगे, हरियाणा हारेंगे, दिल्ली हारेंगे, झारखंड हारेंगे। अभी चिंता करिए मत। तो आप समझिए ना, लगभग 15 पार्टियां हैं और कांग्रेस पार्टी के सब और सभी पार्टी के, ऐसा कोई नहीं है कि कोई रिप्रेजेंटेटिव आ रहा है, जो आ रहा है लीडर आ रहे हैं।
तो 23 को नीतीश कुमार मुख्यमंत्री हैं, उनका दावत आई थी, उनका फोन था और उन्होंने कुछ देश के अपोजिशन के लीडर लोगों को निमंत्रित किया है। मैं जाने वाला हूँ। एक नेशनल इश्यूज पर मिलकर काम करने की जो आवश्यकता है, वो मद्देनज़र रखते हुए उन्होंने ये निमंत्रण दिया है और उनको सहयोग देना हम लोगों का फर्ज है।
ଅଧିକ ଆଲୋଚନା କରିବା, ରାଜନୀତି ସମୀକ୍ଷକ ଶ୍ରୀଯୁକ୍ତ ସ୍ୱାଧୀନ ଶତପଥୀ ଯୋଡ଼ି ହୋଇଛନ୍ତି ଆମ ସହିତ। ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। 2024 ନିର୍ବାଚନ ପୂର୍ବରୁ ଜୁନ୍ 23ରେ ବିରୋଧୀଙ୍କ ବଡ଼ ସମାବେଶ, 15ଟି ଅଣ ବିଜେପି ଦଳର ହେଭି ୱେଟ୍ ବୈଠକରେ ସାମିଲ ହେଉଛନ୍ତି ଏବଂ ବିଜେପି ବିରୋଧରେ ଏମାନେ ରଣନୀତି ପ୍ରସ୍ତୁତ କରିବେ। ତେଣୁ ଯେଉଁ ଯୋଜନା ରହିଛି, କେତେ ଦୂର ଏମାନେ ସଫଳ ହେବେ ତାକୁ ଅପେକ୍ଷା ରହିଛି, ଶ୍ରୀଯୁକ୍ତ ଶତପଥୀ?
ଦେଖନ୍ତୁ ମ୍ୟାଡ଼ାମ, ଯେତେବେଳେ ଏଇ ଯୋଉ କଂଗ୍ରେସ ବିରୁଦ୍ଧରେ, ମାନେ ଇନ୍ଦିରା ଗାନ୍ଧୀଙ୍କ ବିରୁଦ୍ଧରେ ଏମର୍ଜେନ୍ସି ସମୟରେ ଯୋଉ ସବୁ ବିରୋଧୀ ଦଳ ମାନେ କଂଗ୍ରେସ ବିରୁଦ୍ଧରେ ଏକାଠି ହେଇଥିଲେ, ସେତେବେଳେ କଂଗ୍ରେସ ସବୁଠୁ ବହୁତ ବଡ ଦଳ ଥିଲା ଭାରତବର୍ଷରେ। ତେଣୁ ତାଙ୍କ ବିରୁଦ୍ଧରେ ସେଇ ଜେପି ମୁଭମେଣ୍ଟ ସେଇ ବିହାରରୁ ହିଁ ଆରମ୍ଭ ହେଇଥିଲା। ଆଜି ବିଜେପି ଗୋଟେ ବହୁତ ବଡ ଦଳ ହେଇଛି। ତେଣୁ ତାଙ୍କ ବିରୁଦ୍ଧରେ ତାଙ୍କର ଯୋଉ ଏକଛତ୍ରବାଦ ଶାସନ ବା ଯୋଉ କଥା ବିରୋଧୀ ମାନେ କହୁଛନ୍ତି, ତାଙ୍କ ବିରୁଦ୍ଧରେ ବର୍ତ୍ତମାନ ସେଇ ବିହାରରୁ ହିଁ ଆରମ୍ଭ ହଉଛି। ଆଉ ଏଇ ଯୋଉ ବିରୋଧୀ ମେଣ୍ଟର ନେତୃତ୍ୱ ପ୍ରକୃତ ପକ୍ଷେ ସେ ଜଣେ ସେ ବିହାରୀ, ସେ ନୀତିଶ କୁମାର, ଯିଏକି ଜେପି ମୁଭମେଣ୍ଟରେ ବି ନିଜେ ଇନଭଲ୍ଭ ଥିଲେ ସେତେବେଳେ। ଜେପି ମୁଭମେଣ୍ଟରୁ ଆପଣ ନୀତିଶ କୁମାର କୁହନ୍ତୁ, ଲାଲୁ ପ୍ରସାଦ ଯାଦବ କୁହନ୍ତୁ, ସ୍ୱର୍ଗତ ରାମବିଳାସ ପାସୱାନ କୁହନ୍ତୁ, ଶରଦ ଯାଦବ କୁହନ୍ତୁ, ସେମାନେ ସେତେବେଳେ ସବୁ ୟଙ୍ଗ ଥିଲେ, ଉଭରି କରି ନେତା ହେଇକି ବାହାରିଥିଲେ ସେତେବେଳେ ଜେପି ମୁଭମେଣ୍ଟରୁ। ଆଜି ସେଇଭଳିଆ ଗୋଟେ ବିହାରରେ ସେଇ ମାନେ ଆପଣ ଦେଖିବେ, 6 ମାସ ତଳେ ଯଦି ଆପଣ କେବେ ଆଲୋଚନା କରୁଥିବେ, ଲୋକ ପଚାରୁଥିଲେ ଯେ 24ରେ କଣ ହବ? ସାଧାରଣ ଲୋକ ସମସ୍ତେ କହୁଥିଲେ, ଆରେ ମୋଦିଙ୍କ ଛଡା ଆଉ କିଏ ହବ, ମୋଦିଙ୍କ ବିକଳ୍ପ କେହି ନାହାନ୍ତି। କିନ୍ତୁ ଆପଣ ଦେଖିବେ, ଯୋଉ ଦିନଠୁ ଏନଡିଏ ର ହାତ ଛାଡିଲେ ଜେଡିୟୁ ମାନେ ନୀତିଶ କୁମାର ବିହାରରେ, ସେଇଦିନଠୁ ଗୋଟେ ପରିବର୍ତ୍ତନ ଆଭାସ ମିଳିଲା। ତାପରେ ଧୀରେ ଧୀରେ ଯୋଉ ରାହୁଲ ଗାନ୍ଧୀଙ୍କର ଭାରତ ଯୋଡ ଯାତ୍ରା, ଯୋଉଟା କି ମେନଷ୍ଟ୍ରିମ୍ ମିଡିଆ ତାଙ୍କୁ ଦେଖେଇଲାନି ବା ଇଏ କଲାନି, କିନ୍ତୁ ତାର ପ୍ରଭାବ ନିଶ୍ଚିତ ଭାବରେ ପଡିଲା ବୋଲି ଆପଣମାନେ ବି ଏବେ ଅନୁଭବ କରୁଛନ୍ତି, ସମସ୍ତେ ଅନୁଭବ କରୁଛନ୍ତି। ଯେତେବେଳେ ହିମାଚଳରେ କଂଗ୍ରେସ ଜିତିଲା, ଦିଲ୍ଲୀରେ ଏମସିଡି ଇଲେକ୍ସନ ବିଜେପି ହାରିଗଲା। ଆଉ ଏବେ ଯୋଉ କର୍ଣ୍ଣାଟକରେ ଯୋଉ ସଦ୍ୟ ନିର୍ବାଚନ ହେଲା, ଏଠି ଯୋଉ କଂଗ୍ରେସ ଗୋଟେ ୱାନ୍ ସାଇଡେଡ ଜିତିଲା, ଏଇଟା ଗୋଟେ ବିରୋଧୀ ମାନଙ୍କ ଭିତରେ ଗୋଟେ ଆନନ୍ଦ ଖେଳି ଦେଇଛି ଯେ କଂଗ୍ରେସ ଯୋଉ ମୁଖ୍ୟ ବିରୋଧୀ ଦଳ, ସେମାନେ କିଛି କରିପାରିବେ। ବା ରାହୁଲ ଗାନ୍ଧୀ ବର୍ତ୍ତମାନ ଗୋଟେ ତାଙ୍କୁ ଯୋଉ ପପୁ ବୋଲି ଆଖ୍ୟା ଦିଆ ହଉଥିଲା, ବର୍ତ୍ତମାନ ସିଏ ଗୋଟେ ମାନେ ଗୋଟେ ମ୍ୟାଚ୍ୟୁର ଲିଡର ଭଳିଆ କଥା ହଉଛନ୍ତି ବୋଲି ଏମାନେ ଅନୁଭବ କରୁଛନ୍ତି।
ଶ୍ରୀଯୁକ୍ତ ଶତପଥୀ, ଯେଉଁ ଦାୟିତ୍ୱ ନେଇଛନ୍ତି ନୀତିଶ କୁମାର ବିରୋଧୀଙ୍କୁ ଏକଜୁଟ କରିବାକୁ ଏବଂ ଯେଉଁ ରଣନୀତି ଏମାନେ ପ୍ରସ୍ତୁତ କରିବେ, ଆଲୋଚନା କରିବେ, 15ଟି ଅଣ ବିଜେପି ଦଳର ନେତା ସାମିଲ ହେବାକୁ ଯାଉଛନ୍ତି ବୈଠକରେ, କିଛି ଠୋସ୍ ପଦକ୍ଷେପ ନିଆଯାଇ ପାରିବ ତ କିଛି ଯେଉଁ? ଆଜ୍ଞା, ଶ୍ରୀଯୁକ୍ତ ଶତପଥୀ।
ଦେଖନ୍ତୁ ଆଜ୍ଞା, ଏଇଟା ପ୍ରାଥମିକ ବୈଠକ।
ଆପଣ ଦେଖିବେ, ଏଠି କେସିଆରଙ୍କୁ ନିମନ୍ତ୍ରଣ କରାହେଇନାହିଁ। କାହିଁକି ନା ସେଠି ଡାଇରେକ୍ଟଲି କେସିଆର କଂଗ୍ରେସ ସହିତ ଲଢୁଛନ୍ତି, ସେଠି ବିଜେପି ତୃତୀୟ ଶକ୍ତି ହିସାବରେ ଅଛି। କିଛି ଜାଗାରେ କଂଗ୍ରେସର ମାନେ ତାଙ୍କ ସହିତ ଗଠବନ୍ଧନ, ଆପଣ ଦେଖନ୍ତୁ କେଜରିୱାଲ ଦିଲ୍ଲୀରେ ତାଙ୍କର ସେ ମାନେ ଗଠବନ୍ଧନ କରିବା ତାଙ୍କ ପାଇଁ ଅସୁବିଧା ହେଇପାରେ ବା ପଞ୍ଜାବରେ ଅସୁବିଧା ହେଇପାରେ। ଯଦିଓ ବି ସେ ଗୋଟେ ଜାତୀୟ ଦଳ ତାଙ୍କୁ ଘୋଷଣା କରାଗଲା, କିନ୍ତୁ ମେନଲି ଆପଣ ଦିଲ୍ଲୀ, ପଞ୍ଜାବ ଛଡା ତାଙ୍କର ଅନ୍ୟ କୋଉଠି ଏକ୍ଜିଷ୍ଟେନ୍ସ ନାହିଁ। ଅଲଗା ଜାଗାରେ ସେମାନେ କଂଗ୍ରେସର କିଛି ଭୋଟ କାଟୁଛନ୍ତି ମାନେ କେଜରିୱାଲଙ୍କ ପାର୍ଟି, ଅଦରୱାଇଜ ସେମାନଙ୍କର ବିଶେଷ କିଛି ପ୍ରଭାବ ନାହିଁ। ଆପଣ ସେ ମାନେ ଗୋଆ କଥା କୁହନ୍ତୁ, ଆପଣ ମାନେ ଏବେ କର୍ଣ୍ଣାଟକରେ ତାଙ୍କର ମାନେ ଅମାନତ ସବୁ ଜାଗାରେ ହରେଇଲେ। ତାପରେ ବି କଂଗ୍ରେସ ବାଇପୋଲାର ଇଲେକ୍ସନ ହେବା କାରଣରୁ ଜେଡିଏସ୍ ଭଳି ଗୋଟେ ଦୃଢ ଦଳ ତାଙ୍କର ନିଜ ଗଡ଼ରେ ମହୀଶୂର ଏରିଆରେ ମଧ୍ୟ ସେଠି କଂଗ୍ରେସ ବାଜିମାତ ମାରିଲା। ଯୋଉ ଫ୍ୟାକ୍ଟରଟା ନେଇକି ସେ ଭୋକାଲିଗମ ଏବଂ ମୁସଲିମ ଫ୍ୟାକ୍ଟର ନେଇକି ଜିତୁଥିଲେ ଜେଡିଏସ୍ ର ନେତା କୁମାରସ୍ୱାମୀ, ଏଥର ବୋଧେ ମୁସଲମାନ ଭୋଟଟି କଂଗ୍ରେସ ଆଡକୁ ଆସିବା କାରଣରୁ ଆଉ ଭୋକାଲିଗମର ଡି ଶିବ କୁମାର ଜଣେ ବଡ ନେତା ଥିବା କାରଣରୁ ସେଠି ତାଙ୍କର କଂଗ୍ରେସର ବହୁତ ବିଜୟ ହେଲା, ଯୋଉଟା କି ଜେଡିଏସ୍ ବି ପରାଜୟ କଲା। ଆପଣ ଦେଖିବେ, ବିଜେପିର ଯେତେ ଏନଡିଏର ଯୋଉ ପାର୍ଟନର ଥିଲେ, ତାଙ୍କ ସହଯୋଗୀ ଦଳ ଆଜି ପ୍ରାୟ ତାଙ୍କ ସାଙ୍ଗରେ କେହି ନାହାନ୍ତି।
ନିହାତି ତାଙ୍କ ସହିତ କେହି ନାହାନ୍ତି। ଏବଂ କ'ଣ ଯେଭଳି ଭାବରେ ବିଜେପି ବିରୋଧୀ ଶକ୍ତି ଏକାଠି ହେଉଛନ୍ତି, କ'ଣ ଆଗକୁ ଏହାର ପ୍ରଭାବ ରହୁଛି ଜାତୀୟ ରାଜନୀତି ଉପରେ, ତା ଉପରେ ନଜର ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଶ୍ରୀଯୁକ୍ତ ସ୍ୱାଧୀନ ଶତପଥୀ ଆମ ସହିତ ଯୋଡ଼ି ହୋଇଥିଲେ, ରାଜନୀତି ସମୀକ୍ଷକ, ବିସ୍ତୃତ ଭାବେ ଆଲୋଚନା କରୁଥିଲେ।